ନମସ୍କାର, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ସ ଆପଣ ପାଇପାରିବେ। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଚିଠି ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୟୁକ୍ରେନରେ ପଢ଼ୁଥିବା ଓଡ଼ିଶାର ଏବଂ ସମଗ୍ର ଦେଶର ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ କିପରି ସ୍ୱଦେଶ ଫେରାଇ ଆଣି ଭାରତ ସରକାରଙ୍କ ଅଧୀନସ୍ଥ ମେଡ଼ିକାଲ କଲେଜମାନଙ୍କରେ ନିଜ ନିଜର ପାଠପଢ଼ା ଜାରି ରଖିପାରିବେ ଏବଂ ଚାକିରି ପାଇପାରିବେ, ସେଥିଲାଗି ଜାତୀୟ ମେଡ଼ିକାଲ କମିଶନକୁ ଆଦେଶ ଦେବା ପାଇଁ ଅନୁରୋଧ କରିଛନ୍ତି। ରିପୋର୍ଟ ମୁତାବକ, ଓଡ଼ିଶାର 500 ଛାତ୍ରଛାତ୍ରୀ ୟୁକ୍ରେନରେ ବିଭିନ୍ନ ସହରରେ ମେଡ଼ିକାଲ କୋର୍ସରେ ପାଠ ପଢ଼ୁଛନ୍ତି। ସେମାନଙ୍କ ମଧ୍ୟରୁ 400 ଓଡ଼ିଆ ଛାତ୍ରଛାତ୍ରୀ ସୁରକ୍ଷିତ ଅଛନ୍ତି। ସେମାନଙ୍କ ମଧ୍ୟରୁ 380 ଜଣ ୟୁକ୍ରେନର ବର୍ଡରରେ କ୍ରସ୍ କରି ପୋଲାଣ୍ଡ, ରୋମାନିଆ, ହଙ୍ଗେରୀ ଏବଂ ସ୍ଲୋଭାକିଆରେ ଅଛନ୍ତି। ସେଥିମଧ୍ୟରୁ 300 ଛାତ୍ରଛାତ୍ରୀ ଅପରେସନ ଗଙ୍ଗା ମାଧ୍ୟମରେ ଭାରତକୁ ଫେରି ଆସିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ମୁମ୍ବାଇରେ ଏବଂ ନ୍ୟୁ ଦିଲ୍ଲୀରେ ହେଲ୍ପ ଡେସ୍କ ଖୋଲାଯାଇଛି, ଯାହା ୟୁକ୍ରେନରେ ପଢ଼ୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଭାରତ ଫେରାଇ ଆଣିବାକୁ ସହାୟତା କରିବ। ସ୍ଲୋଭାକିଆ, ହଙ୍ଗେରୀ, ପୋଲାଣ୍ଡରେ ରହୁଥିବା ଛାତ୍ରଛାତ୍ରୀମାନେ କିପରି ସେମାନେ କଣ୍ଟାକ୍ଟ କରିପାରିବେ ଭାରତ ଫେରିବା ପାଇଁ, ସେଥିଲାଗି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି ଏବଂ ସେହି ନମ୍ବର ଗୁଡ଼ିକ ମୁଁ ଆମର ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି। ଆପଣମାନେ ମଧ୍ୟ ସେଠି ପାଇପାରିବେ। ଧନ୍ୟବାଦ।